ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ନଭେମ୍ବର ମାସ 14 ତାରିଖ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ରହିଛି। କେତେବେଳ ପର୍ଯ୍ୟନ୍ତ ନା ଦିନ 2ଟା 27 ପର୍ଯ୍ୟନ୍ତ। ତାପରେ ଆସିବ ଦ୍ୱିତୀୟା ତିଥି। ଯେଉଁମାନେ ଦ୍ୱିତୀୟାର ଚନ୍ଦ୍ର ପୂଜା ଉପବାସ କରନ୍ତି, ସିଏ ଆଜି କରିବେ। ଆଜି ହେଉଛି ମଙ୍ଗଳବାର। ଆଜି ଦିନରେ ବୋଇତି କଖାରୁ ଆଉ ଯେଉଁ ପାଣି କଖାରୁ, କୁଷ୍ମାଣ୍ଡା ପାଣି କଖାରୁ, ଏ ଦୁଇଟି ଜିନିଷକୁ ଆପଣ ଖାଇବେ ନାହିଁ। ନ ଖାଇଲେ ବଢ଼ିଆ। ଦର୍ଶକ ବନ୍ଧୁ, ପାଞ୍ଜିରେ ଯେଉଁ ଜିନିଷ ନିଷେଧ ଥାଏ, ଯଦି ଆମେ ତାକୁ ପାଳନ କରନ୍ତି, ଭାରି ଆମ ଶରୀର ପକ୍ଷେ ହିତକାର ହୁଏ। ଆଜି ଆଉ ଗୋଟେ ବିଶେଷତ୍ୱ ଅଛି ଆଜି ଦିନରେ। କ'ଣ ସେ ବିଶେଷତ୍ୱ ନା ଆଜି ହେଉଛି ନଭେମ୍ବର 14। କହିଲେ ପ୍ରତ୍ୟେକ କୁନି କୁନି ପିଲାମାନଙ୍କ ଭିତରେ ଗୋଟିଏ ଉତ୍ସାହ ଜାଗ୍ରତ ହୁଏ। କାହିଁକି ନା ଆଜି ପୁରା ଆମର ଦିନ, ଆମ ହେଉଛି ଆଜି ହେଉଛି ଶିଶୁ ଦିବସ, ଆଜି ଆମ ଦିବସ। ହଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ, ଯିଏ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସିଏ 1889 ମସିହା ନଭେମ୍ବର ମାସ 14 ତାରିଖରେ ସିଏ ଜନ୍ମଗ୍ରହଣ କରିଥିଲେ। ବାପା ଥିଲେ ମୋତିଲାଲ ନେହେରୁ, ମା ଥିଲେ ସ୍ୱରୂପାରାଣୀ। କେତେ ଭାଗ୍ୟବତୀ ଥିଲେ ସେ। ଭାଗ୍ୟବତୀ ଗୋଟେ ଏତେ ଉତ୍ତମ ଚରିତ୍ରବାନ ସଂସ୍କାରିତ ସନ୍ତାନଟିଏ ଜନ୍ମ କରି ଆଜି ସିଏ ମଧ୍ୟ ଅମର ହେଇଯାଇଛନ୍ତି। ଯେତେବେଳେ ଜବାହରଲାଲ ନେହେରୁ ଛୋଟବେଳଠାରୁ ତୁଳସୀ ଦୁଇ ପତ୍ରରେ ବାସିଲା ଭଳି ସିଏ ମଧ୍ୟ ବାସୁଥିଲେ। ଛୋଟବେଳୁ ସିଏ କହୁଥିଲେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ଯୁବକ ଅବସ୍ଥାରେ ସେମାନେ କେମିତି ପାଠ ପଢ଼ିବେ, ତାଙ୍କ ମନ ଭିତରେ ସେଥିପାଇଁ ପୁରା ଉତ୍ସାହ ଜାଗ୍ରତ ହୁଏ। ସେଥିପାଇଁ କେଉଁଠି କେଉଁଠି କେମିତି ଶିକ୍ଷାର ବିକାଶ ହେବ ସେ ଚାହୁଁଥିଲେ। ତା ସହିତ ସବୁବେଳେ କହୁଥିଲେ, ଆରାମ ହିଁ ହାରାମ। ଯଦି ଯୁବକ ସମୟରେ ମଣିଷ ଚିନ୍ତା କରିବ, ଯୁବକଟିଏ ଚିନ୍ତା କରିବ ମୁଁ ଆରାମରେ ବସିବି, ଆରାମରେ ଖାଇବି, ଆରାମରେ ରହିବି, ମୁଁ ଶୋଇବି, କହିଲେ ଆରାମ ଜିନ୍ଦଗିକି ହାରାମ କରିଦେବ। ତେଣୁ ଆରାମ ନ କରନ୍ତୁ, ପୁରା ଚାଲିବି ଚାଲିବି ନ ପଡ଼ିବି ଥକି ମୁଁ, ମୁଦିବା ଆଗରୁ ଆଖି, ମୁଁ କାହିଁକି ଥକିବି, ଚାଲ ନା ଚାଲନ୍ତୁ। ଇଏ ବୋଧେ ଚିନ୍ତନ ତାଙ୍କରି ଭିତରେ ଥିଲା। ଆଉ ପିଲାମାନଙ୍କୁ ଏତେ ସିଏ ଭଲ ପାଇଯାଉଥିଲେ, ଯାହାଫଳରେ ତାଙ୍କୁ ସିଏ ଯେତେବେଳେ ଚାଲିଗଲେ, ତାଙ୍କର ଦିବସକୁ, ତାଙ୍କର ଜନ୍ମ ଦିବସକୁ ଅବିସ୍ମରଣୀୟ ରଖିବା ପାଇଁ ଶିଶୁ ଦିବସ ରୂପରେ ପାଳନ କରିଦିଆଗଲା। କହିଲେ ତୁମେ ଏଇ ଜନ୍ମ ଦିବସକୁ ଶିଶୁ ଦିବସ ରୂପରେ ପାଳନ କରିବ। ଏଇ ଶିଶୁ ଦିବସକୁ କ'ଣ କରନ୍ତି ନା ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜରେ ଆଜି ଶିଶୁ ଦିବସ ପାଳନ କରାଯାଏ। ଆଉ ପିଲାମାନଙ୍କୁ ଛୋଟିଆ ଛୋଟିଆ କଥା କୁହାଯାଏ, କ'ଣ କରିଥିଲେ ଜବାହରଲାଲ ନେହେରୁ ତାଙ୍କ ଜୀବନରେ, କେମିତି ଲୋକମାନଙ୍କୁ ଭଲ ପାଉଥିଲେ, ପିଲାମାନଙ୍କୁ ଭଲ ପାଉଥିଲେ, ସେ କେମିତି ଯୁବକମାନଙ୍କୁ ଭଲ ପାଉଥିଲେ, ସେ ଶିକ୍ଷାର କେମିତି ଅଗ୍ରଗତି ହେବ କେମିତି ଚିନ୍ତା କରୁଥିଲେ। ତୁମେମାନେ ତାଙ୍କ ଜୀବନ ଭିତରୁ କିଛି ଶିଖ। ଦେଖିବେ ତାଙ୍କ ଫଟୋକୁ ଦେଖିବେ, ଗୋଟେ ଗୋଲାପ ଫୁଲ ସିଏ ମାରିଥାନ୍ତି ଫଟୋରେ। କେହି କେହି କୁହନ୍ତି ଏ ଗୋଲାପ ଫୁଲ କାହିଁକି ତାଙ୍କର ଏତେ ପ୍ରିୟ ନା ଗୋଲାପ ବୋଲି ଗୋଟେ ଝିଅର ନାଁ ଥିଲା, ଯିଏ ଦିନେ ଆଙ୍କରି ଗାଡ଼ି ଆଗରେ ପଡ଼ିକିରି କାଳେ ମୃତ୍ୟୁବରଣ କରିଥିଲା। ତେଣୁ ତାକୁ ସମ୍ମାନ ଦେବା ପାଇଁ ତାଙ୍କର ଇଚ୍ଛା ଯେ ସେ ପକେଟରେ ମନେ ପକେଇକିରି ଗୋଟେ ଗୋଲାପ ଫୁଲଟିଏ ରଖନ୍ତି। କାହିଁ ନା ନାଇଁ, ତାର ଆତ୍ମାର ସଦ୍ଗତି ସହିତ ତାକୁ ମୁଁ ସେତିକି ମନେ ରଖିଛି, ଭୁଲିବିନି, କୃତଘ୍ନ ହେବିନି। ତେଣୁ ନିଶ୍ଚିତ ରୂପେ ଆମେ ଆମ ପିଲାକୁ ସୁଶିକ୍ଷା ଦେବା। ଦର୍ଶକ ବନ୍ଧୁ, ଛୋଟବେଳୁ ପିଲାକୁ ଗଢ଼ାଯାଏ। ଆମେ ଯଦି ଛୋଟବେଳୁ ପିଲାକୁ ଗଢ଼ିଛନ୍ତି, ପିଲା ବଡ଼ ହେଲେ ଆଦର୍ଶ ହେବ। ଏଇଥିପାଇଁ ହୁଏତ ଇଏ ମହାନ ମହାନ ବ୍ୟକ୍ତିତ୍ୱଙ୍କ କଥା, ଇଏ ବଡ଼ ଲୋକଙ୍କ ଜୀବନ ଧାରାକୁ ଆମେ ପିଲାମାନଙ୍କୁ ଶିଖେଇବା ଦରକାର। ତେଣୁ ଆଜି ଦିନ ଇଏ କାର୍ତ୍ତିକ ମାସ ଚାଲିଛି, ଏ କାର୍ତ୍ତିକ ବ୍ରତ ସହିତ, ପବିତ୍ର ବ୍ରତ ସହିତ ଆଜି ପିଲାମାନଙ୍କୁ ମଧ୍ୟ ଢେର ସାରା ଶୁଭେଚ୍ଛା ଶୁଭକାମନା ଶିଶୁ ଦିବସରେ। ଆଉ ଚାଲି ଯାଇଥିବା ଆମର ସେଇ ପଣ୍ଡିତ ଜବାହରଲାଲ ନେହେରୁଙ୍କର ତାଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ, ବିନମ୍ର ପ୍ରଣାମ ଆମର।